ଦେଶପ୍ରେମରେ ଭରା ବିଶାଳ ହୃଦୟଟିଏ, ବଳିଦାନ ଓ ବୀରତ୍ୱରେ ଭରା ତ୍ୟାଗପୂତ ଜୀବନଟିଏ, ମନପ୍ରାଣ ସମର୍ପିତ ନିର୍ମଳ ଆତ୍ମାଟିଏ ସେ। ଆଉ କର୍ତ୍ତବ୍ୟ ରଥରେ ରଥାରୂଢ଼ ସୁନୀଳ ସୁପ୍ତ ବହ୍ନିଟିଏ, ମା ମାଟିର ବୀର ସନ୍ତାନଟିଏ ସେ। ବରଫର ଶୀତଳ କାନ୍ଥରେ, ପାହାଡ଼ର ଶିଖର ଦେଶରେ, ଆଉ କାନନର ସର୍ପିଳ ଛାତିରେ, ଅବା ନୀଳ ପାରାବାରର ଫେନିଳ ବକ୍ଷରେ, କେତେବେଳେ ଉଷୁମ ରକ୍ତର ଛିଟାରେ ତ ଆଉ କେତେବେଳେ ତତଲା ମରୁବକ୍ଷରେ ଜାଜଲ୍ୟମାନ ହୁଏ ଅଗ୍ନିଶିଖାଟିଏ ପରି, ବହିଯାଏ ଅଙ୍କାବଙ୍କା ନଈର ଧାରାଟିଏ ପରି, ଆଉ ସାଜିଯାଏ ଅଫେରା ବାଟର ବାଟୋଇଟିଏ। ମାଟିରୁ ମୁଠାଏ ମମତା ସାଉଁଟିବାର ବଜ୍ର ଶପଥ, ମାଟିକୁ ସୁରକ୍ଷିତ ରଖିବାର ଏକ ଜିଦିଆ ମନୋଭାବ, ପାଦରେ ଦଳିମକଚି ଛାରଖାର କରିଦିଏ ତା ନିଜର ଲୋକର ସବୁ ସ୍ୱପ୍ନକୁ, ମାର ସେଇ ଚିରା ପଣତକୁ, ପ୍ରିୟତମାର ସେଇ ପ୍ରୀତି ପୁଲକକୁ, ଆଉ କଅଁଳ ଶିଶୁର ସେଇ ମଧୁଝରା ହସକୁ। ଭିଜିଯାଏ ମାଟି ପାଣି ପବନ ମୃତ୍ୟୁର ମଧୁର ସ୍ପର୍ଶରେ, ଆଉ ବିବର୍ଣ୍ଣା ହୁଏ ଧରିତ୍ରୀ ତତଲା ରକ୍ତର ଛିଟାରେ। ସହିଦ ହୋଇଯାଏ ସେ, ଆଞ୍ଜୁଳା ଆଞ୍ଜୁଳା ଶ୍ରଦ୍ଧାଞ୍ଜଳି ଅଜାଡ଼ି ପଡ଼େ, ଥରିଯାଏ ଛାତି, ଫାଟି ପଡ଼େ କାଳରାତି ପବିତ୍ର ଧ୍ୱନିରେ, ଅମର ହୋଇ ରହିଯାଏ ଅଲିଭା ଶୈଳ। ତେଜ।